ସ୍ୱାମୀକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ସ୍ତ୍ରୀ। ଗତ ସେପ୍ଟେମ୍ବର 19 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡହତାର ଯୁବ ବ୍ୟବସାୟୀ ପ୍ରଦୀପ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା। ସେହିଦିନ ବିଳମ୍ବିତ ରାତିରେ ସ୍ଥାନୀୟ ପୁଇଁପାନ ରାସ୍ତାରୁ ପ୍ରଦୀପଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ପ୍ରଦୀପଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ଓ ପୁଅ। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇଛନ୍ତି ପ୍ରଦୀପଙ୍କ ପତ୍ନୀ। ସେପଟେ ଘଟଣାର ତଦନ୍ତ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମେ ତ କେସ୍ କରିଛୁଁ, ଆଉ ହତ୍ୟା କରବାର ସମ୍ଭାବନା, ମାନେ ହତ୍ୟା କରିଛନ୍ ବୋଲି ଆମେ ଡାଉଟ୍ କରୁଛୁଁ। ପୁଲିସ ବି କହିଛେ କି ତଦନ୍ତ କରା ଚାଲିଛେ, ଆମକୁ ଟାଇମ୍ ଦେଇଛେ, ସେ ଟାଇମ୍ ଭିତରେ ଆମେ ସିଓର ଧର୍ମୁ ବୋଲିକିନା କହୁଛେ।
ଏସ୍ପି ସାର୍ ସେଟା ତଦନ୍ତ କରମୁ ଆଉ ତମେ ସବୁ ଟିକେ ଧୈର୍ଯ୍ୟ ସହକାରେ ଟିକେ ଦମ୍ଭ ଧରି ରହ ବୋଲିକିରି କହିଲେ।
ଆଉ ସେମାନେ କିଛି କଥା କହିବା ପାଇଁ ଆସିଥିଲେ। ସେମାନେ ବୋଲେ ଆଜ୍ଞା କିଛି ଆଗରୁ ସେମାନେ କିଛି କୌଣସି ଲୋକ ତାଙ୍କୁ ଧମକ ଦେଇଥିଲା, କ'ଣ କରିଥିଲା, ସେ କଥା ଆସିଥିଲେ। ତାପରେ ମଧ୍ୟ ଡିଟେଲ୍ ତର୍ଜମା କରିବୁ। ସେ କେସ୍ ବର୍ତ୍ତମାନ ଏଡିସନାଲ୍ ଏସ୍ପି ମଧ୍ୟ ତାକୁ ସୁପରଭିଜନ କରୁଛନ୍ତି।